ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଶୁକ୍ରବାର ଦିନ ସକାଲର ଭିଡ଼ିଓ ଏ। ନିନିର ସ୍କୁଲ ଖୁଲ୍ଲାନ 4 ତାରିଖନୁ, ବାକି ସେ ନାଇଁ ଯାଇଥିଲାନ ସ୍କୁଲ। ଆଉ ଏଇଟା ଆଜି ଶୁକ୍ରବାର, ମାନେ 8 ତାରିଖନୁ ଏଇଟା ସ୍କୁଲ ଯାଉଛେ। ଆଉ ଏଇଟା ସ୍କୁଲ ସେ 6-5 ବଜେନୁ ଉଠିକିନା ରେଡ଼ି ହେଇଗଲାନ। 2 ବରଷ ପରେ ଏଇଟା ସ୍କୁଲ ଯାଉଛେ। ତାର ଖୁସି ଉସତ କହିଲେ ନାଇଁ ସରେ, ମୁଇଁ ସ୍କୁଲ ଯାଉଛେଁ ବୋଲି। ଆଉ ଏଇଟା ରେଡ଼ି ହେଇକିନା ଏଇଟା ତାର ବାପା ନାଇଁ ବାହାରିଥିଲେ ନ, ଆଉ ସେ ବାହାରିକିନା ଏଇଟା
ସ୍କୁଲ ଯାଉଛେ।
ନାଚୁଥିଲା।
Public school, MPS.
ତାରପରେ ଏଇଟା ମା, ନିନି ଆଉ ତାର ବାପା କରି ତିନି ଯାଉଛନ୍ ସ୍କୁଲ। ମା ଯିବେ ଦୁଆନପାଲି, ଆଉ ଏଇଟା ତାର ବାପା ଛାଡ଼ିଦେବେ। ହେଇ ଅଇଁଠାପାଲି ନ ତାର ସ୍କୁଲଟା ଅଛେ, ବେଲେ ତାର ବାପା ଛାଡ଼ିଦେବେ ଆଉ ମାକେ ବି ଅଇଁଠାପାଲିରେ ଛାଡ଼ିଦେବେ। ସେ ଅଟୋରେ ଯିବେ ନାନୀ ଘର ଦୁଆନପାଲିକେ। ନାନୀର ଦେହ ଭଲ ନାଇଁନ ବୋଲି ସେଟା ସକାଳୁ ସକାଳୁ ସେ ଯାଉଛନ୍ ଦେଖବାର୍ ଲାଗି। ଆଉ ଏଇଟା ଆମେ ସମସ୍ତେ ବାହାରିଥିଲୁ ଟିକେ ଆଜ ପହଲା କରି ଏତେ ଦିନ ପରେ ସ୍କୁଲ ଯାଉଛେ ବୋଲି। ଆଉ ଏଇଟା ଛୁଆମାନେ ସକାଳୁ ସବୁ ପୁରା ରାସ୍ତା ପୁରା ଇଏ ହେଇଯାଇଥିଲା, ଇଆଡ଼୍ ସିଆଡ଼୍ ଛୁଆମାନେ ସବୁ ସ୍କୁଲ ଯାଉଥିଲେ। ତାରପରେ ମୁଇଁ ଘରକେ ଆସିଲି ଏଇଟା, ଆଉ ମା ତ ପଲାଲେ ନାନୀ ଘର। ଆଉ ଏଇଟା ନିନି ବି ସ୍କୁଲ ପଲେଇଥିଲାନ, ବେଲେ ନାନୀ, ମୁଇଁ ଆଉ ମମତା ଥିଲୁ। ଆଜ୍ଞା ଆସିଲେ ଖାଇବେ ବେଲେ ସେଥିର୍ଲାଗି ରୁଟି ଆଉ ଏଇଟା ଉପମା କରି ମିଶାମୁଶି କରି ଏଇଟା ବନେଇଦେଲି। ଆଉ ଏଇଟା ନାନୀ ଖାଉଥିଲେ, ମୁଇଁ ଫେର୍ ଖାଇଲି। ନାନୀଟା ସବୁ ରୁଟି ଆଉ ଉପମା ଏନ୍ତା ମିଶାମୁଶି କରି।
ଜୟ ମା ସମଲେଇ। Welcome to my channel Astha Sambalpuri blog. ଆମେମାନେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଏଜ୍ ହଉଛେ ଶୁକ୍ରବାର ଆଉ ତାରିଖ ହଉଛେ 8, ଆଉ ଟାଇମ୍ ହେଇଗଲାନ 9:30। ଭାତ ହେଲାନ, ଦାଏଲ ବସିଛେ। ଆଉ ବାକି ଚାଲୁନ୍, ଆଉ କାଣା କାଣା ସବୁ କର୍ମି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ ମୋର୍ ବ୍ଲଗ୍ରେ। ଆଉ ଭିଡ଼ିଓ ତ ମୁଇଁ ଠିକ୍ ସେ ଟିକେ ଛାଡ଼ି ନାଇଁ ପାରବା ଘରର କାମ ଧାମର ଲାଗି। ଆଉ ଚାଲୁନ୍, ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା।
ତାରପରେ ଏଇଟା ମୁଇଁ ବନାଲି, ଏଇଟା ମସରୁମ୍ ଥିଲା, 3 ପ୍ୟାକେଟ୍ ମସରୁମ୍ ଅନା ହେଇଥିଲା। ମସରୁମ୍ର ତରକାରୀ, ଆଉ ତରକାରୀ ବେଲେ ଖାଲି ସନ୍ତଲା କରିଥିଲି, ମସଲା ଟିକେ ଦେଇକିନା ପୁରା ଶୁଖା ସନ୍ତଲା ଶୁଖା ଶୁଖା କରିଦେଇଥିଲି। ଆଉ ମୁନଗା ଆଲୁ ବରି, ମାନେ ମୋର୍ ସାନ ନାନୀ ଆସିଥିଲା, ସେ ମୁନଗା ଆନି ଦେଇଥିଲା, ବେଲେ ମୁନଗା ଆଲୁ ବରି ଏଇଟା ତରକାରୀ କରିଥିଲି। ଆଉ ବେଶୀ ଟିକେ ପାନି ଦେଇଥିଲି, କାଁଜେ ବରି ଦେଲେ ନା ପୁରା ସବୁ ପାନି ସୋକ୍ କରିଦେସି, ସେଥିର୍ଲାଗି। ତାରପରେ ଆମେ ଏଇଟା ବନାମା, ଏଇଟା ପଞ୍ଚ ଡାଲିର ଢୋକଲା, ଯେନ୍ଟାକି ବହୁତ ବେଲେ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଚନା ଦାଏଲ୍ ଏ, ଆଉ ଏଇଟା ମୁସୁରୀ ଦାଏଲ୍ ଏ, ଆଉ ଏଇଟା ବିରି ଦାଏଲ୍ ଦେଇଛେଁ, ଆଉ ଏଇଟା ରାହେଡ଼ ଦାଏଲ୍ ଟିକେ ଦେଇଛେଁ, ଆଉ ଏଇଟା ମୁଗ୍ ଦାଏଲ୍ ଟିକେ, ଆଉ ଏଇଟା ଅରୁଆ ଚାଉଲ୍। ଏତ୍କି ଜିନିଷ୍କେ ଆମେ ନେଇକିନା ଆମେ ବନାମା ଢୋକଲା। ଆଉ ଆପଣମାନେ କେବେ ବନେଇଥିବେ ବେଲେ କେନ୍ତା ବନାସନ୍ ଯେ ବତାବେ। ଲେକିନ୍ ମୁଇଁ ଏନ୍ତା ବନେଇଥିଲି, ଥରେ ଦୁଇଥର ବନାଲିନ, ବହୁତ ବଢ଼ିଆ ବେଲେ ବହୁତ ଭଲ୍ ଲାଗ୍ସି। ମୁଇଁ ଚନା ଡାଲିର କ୍ୱାଣ୍ଟିଟିଟା ଟିକେ ବେଶୀ ନେଇଛେଁ ଆଉ ଗିନା ମାନକେ ଏଇଟା ବାହାର କରିଦେଇଛେଁ। କମ୍ କମ୍ ପରିମାଣରେ ଆପଣମାନେ ନେଲେ ବି ଚଲ୍ବା, ଲେକିନ୍ ମୁଇଁ ବେଶୀ ଟିକେ ବନାମି, ହେଥିର୍ଲାଗି ମୁଇଁ ବେଶୀ ବେଶୀ ଟିକେ ନେଇଛେଁ। ଆଉ କେନ୍ଟା ବେଶୀ କେନ୍ଟା କମ୍ ନେବାର୍ଟା ହେନ୍ତା କିଛି ଇଏ ନାଇଁ। ଚନା ଡାଲିର ଖାଲି ଫ୍ଲେଭର୍ଟା ଟିକେ ବେଶୀ ଭଲ୍ ଆଏସି ଲାଗ୍ବା ବୋଲି ମୁଇଁ ସେଟାର ଅଧିକା ଟିକେ ଦେଇଥିଲି, ଆଉ ସେଟା ଟିକେ ଆଉ ମାନେ କମ୍ କମ୍ ଟିକେ ଥିଲା। ଆଉ ଦେଖୁନ୍, ଏଇଟା ସବୁ ବୁତରେଇ ଦେମା। ଆଉ ଏଇଟା 2-3 ଘଣ୍ଟା ବୁତରାଲା ପରେ, ବେଶୀ ନାଇଁ, 2 ଘଣ୍ଟା ଆଡ଼େ ବୁତରେଇ ଦେଲା ପରେ ଏଇଟା ଆମର ବଢ଼ିଆ ସେ ବୁତରି ଯିବା। ତାରପରେ ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଏଇଟା ବୁତରେଇ ଦେଲି ପରେ ଏଇଟା ନିନି ଆସିଲା ସ୍କୁଲନୁ, ଆଉ ତାର ବତଉଥିଲା ସ୍କୁଲନେ କାଣା କାଣା ହେଲା ବୋଲି। ଆଉ ଏଇଟା ମୁଇଁ ପାନି ଦେଇକିନା ଏଇଟା ବୁତରେଇ ଦଉଛେଁ। ତାରପରେ ନା ବୁତରାଲା ପରେ ଆଉ ମୋର୍ ମନେ ନାଇଁ ପଡ଼ଲାନ, ସେ ଘରର୍ କାମ୍ ବୁତାଥି ଏନ୍ତା ଆଉ ମନେ ନାଇଁ ପଡ଼ଲାନ କେତେବେଲ୍ ଯାକର୍। ବେଲେ ଏଇଟା ପଛେ ଲେଟ୍ ହେଇଥିଲାନ ପିସାପୁସି କରବାର୍ ଲାଗି, ସନ୍ଧ୍ୟା ହେଇଯାଇଥିଲାନ। ବେଲେ ସନ୍ଧ୍ୟା ବେଲେ ଏଇଟା ମୁଇଁ ଧୁଆ ଧୁଇ ସବୁ କଲି। ଆଉ ସକାଲେ ନାସ୍ତା ବନେଇ ପକାମି, ଏଛେନ୍ ଆଉ ନାଇଁ କରେନ କହିଲି, କିନ୍ତୁ ଉପର ବେଲା ଏଇଟା ବନାବାର୍ ଥିଲା। ଆଉ ଏଇଟା ଦେଖୁନ୍, 6 ବାଜିଥିଲାନ ହେତେବେଲେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଥି ମୁଇଁ କିଛି ନାଇଁ ଦେଇ। ଆପଣମାନେ ଚାହିଁବେ ବେଲେ କଞ୍ଚା ମିର୍ଚା, ଅଦା ଟିକେ ଦେଇପାରବେ। ମୁଇଁ କିଛି ନାଇଁ ଦେଇ ହେନ୍ତାନ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ପେଷ୍ଟ ବନେଇଦେଲି ଏଇଟା ଆଉ ରଖିଦେଇଥିଲି। ଆଉ ଦେଖୁନ୍, ଏଇଟା ନା ପେଷ୍ଟ ହେଲା। ଆଉ ଏତ୍କିରେ ହିଁ ରଖ୍ବେ ଇ ବେଟର୍ଟା, ହେଲେ ବହୁତ ବଢ଼ିଆ ହେସି। ଆଉ ତାର୍ ପରେ ଏଇଟା ପିସି ପୁସା ସାରଲୁ, ରଖିଦେଲୁ। ଆଉ ଏଇଟା ରାତି 8:30 ବଜିଥିଲାନ। ଆମେ ସବୁଦିନ ଇଟା ନାନୀ ଘରେ ଆଇଛନ୍ ବେଲେ ଗରମ ଲାଗୁଛେ ବୋଲି ଇଟା ଆମେ କଲେଜ ଆଡ଼େ, ଜିଏମ୍ କଲେଜର ଇଆଡ଼େ ଆମେ ବୁଲବାର୍ ଲାଗି ଇଟା ଯାଇଥିଲୁ। ଆଉ ନିନି ଆଉ ସୁଇଟି ଦୁହିଟା ଏନେ ସାଇକେଲ ଚଲାସନ୍, ଦୁହି ଭଉଣୀ ଗୁଟେ ଗୁଟେ ଧରିକି ଯାଏସନ୍ ଆଉ ଆମେ ହେନେ ଚାଲସୁଁ ଟିକେ ବାଗିର୍। ଆଉ ଏଇଟା ଚାଲନୁ ବୁଲନୁ ଆଉ ଏଇଟା ଘରକେ ଫେରଲୁ। ଫେରଲା ପରେ ଦେଖୁନ୍, ଇଟା ଘଣ୍ଟା ମାନେ 2 ଘଣ୍ଟା ରହିଲା ପରେ କେତେ ବଢ଼ିଆ ଏଇଟା ଫୁଲି ଯାଇଛେ ନା। ଏଥି ପାନି କାନି କିଛି ଦିଆ ନାଇଁ ହେଇ ଏଥି। ବାକି ଆମେ ସବୁ ମିଶାମା ନୁନ୍ ନୁନା। ଆଉ ଦେଖୁନ୍, ମୁଇଁ ଫିର୍ ବି ଆଉ ଟିକେ ଫେଣ୍ଟି ଦଉଛେଁ। ଆପଣମାନେ ବି ଏନ୍ତା ଫେଣ୍ଟି ଦେବେ ଟିକେ ଭଲସେ।
ଆଉ ଫେଣ୍ଟିଲେ ଆଉ ଟିକେ ଭଲସେ ଫୁଲି ଯାଏସି ଆଉ ବହୁତ ବଢ଼ିଆ ସଫ୍ଟ ବେଲେ ସଫ୍ଟ ହେସି। ଆଉ ଏଇଟା ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେବେ। ମୁଇଁ ବେଶୀ ଟିକେ ଅଛେ, ହେଥିର୍ଲାଗି ମୁଇଁ ଟିକେ ମୋର୍ ହିସାବେ ମୁଇଁ ନୁନ୍ ଦେଇଛେଁ। ଆପଣମାନେ କମ୍ ଖାଇଲେ କମ୍ ଦେବେ ଆଉ ବେଶୀ ଖାଇବେ ବେଲେ ବେଶୀ ଦେବେ। ଆଉ ଏଇଟା ଦେଖୁନ୍, ତେଲ୍ 2 ଚାମଚ ଦେଇଛେଁ, ଯେନ୍ଟାକି ତେଲ୍ 2 ଚାମଚ ଦେଲେ ନା ଟିକେ ବଢ଼ିଆ ସଫ୍ଟ ହେସି, ହେଥିର୍ଲାଗି ତେଲ୍ ଟିକେ ହେଥି ଦେଇ ଦେଇଛେଁ। ସେଟା ଅପସନାଲ୍ ଏ, ଦେଲେ ବି ଚଲ୍ବା, ନାଇଁ ଦେଲେ ବି ଚଲ୍ବା। ତାରପରେ ଦେଖୁନ୍, ଏଇଟା ହଳଦୀ ଗୁଟେ ମାନେ ଟିକେ ଦେଇ ଦେଇଛେଁ। ଆଉ ଏଇଟା ମାନେ ଇଥି ଇଟା ଜୁଆନି ଏ, ଯେନ୍ଟାକି ଜୁଆନି ଆମର୍ ମାନେ ଏସିଡ଼ିଟିଟା ଟିକେ କମ୍ କର୍ସି ଆଉ ଇଏ ନାଇଁ ଅମିଲତା ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ପ୍ଲେଟ୍ରେ ଇଏ ବାଇ ଟ୍ରେ ଅଛେ। ଏଇ ଟ୍ରେରେ ଆମେ ତେଲ୍ ଟିକେ ଏଇଟା ମୁଇଁ ଘିସି ଦଉଛେଁ, ଲଗେଇ ଦଉଛେଁ। ତାରପରେ ଏଇଥି ଆମେ ଦେଖୁନ୍, ସୁଢ଼ାଟା ନାଇଁ ଦେଇଥିଲି, ସୁଢ଼ା ଟିକେ ଏଇଟା ଦେଇ ଦଉଛେଁ ଆଉ ଭଲସେ ଟିକେ ତଲ୍ ଉପର କରିଦେମି। ଦେଖୁନ୍, ଏଇଟା ତେଲ୍ ଦେଲା ପରେ, ଏଇଟା ସୁଢ଼ା ଦେଲା ପରେ ଏଇଟା ଭଲସେ ଟିକେ ଏନ୍ତା ଫେଣ୍ଟି ଦଉଛେଁ। ଆଉ ଏଛେନ୍ ଆମେ ଗୁଟେ ଆର ଆଡ଼େ ଗ୍ୟାସ୍ରେ କଢ଼େଇରେ ପାଏନ୍ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଦେଖୁନ୍, ଏଇଟା ପାଏନ୍ ଫୁଟୁଛେ ଏଇଟା ଭଲସେ। ତାର୍ ଉପରେ ଏଇଟା ଷ୍ଟାଣ୍ଡଟେ ଥୁଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଆମେ ଏଇଠି ଢାଲି ଦେଲିନ ଆଉ ଭଲସେ ଇଏ କରିଦେମା ଏଇଟା। ଆଉ ତାରପରେ ଏଇଟା ଆମେ ଏখাନେ ବସେଇଦେମା। ଆଉ ତାର୍ ଉପରେ ଯେନ୍ତାକି ପୁରା କଢ଼େଇଟା କଭର୍ ହେବା ସେନ୍ତା ଗୁଟେ ଢାକଣଟେ ଢାକିଦେମା। ବଡ଼ଟେ ଥାଲିଟେ ମୁଇଁ ଢାକି ଦେସି। ଆପଣମାନେ ଚାହିଁବେ ବେଲେ ବଡ଼ଟେ ଏନ୍ତା ଢାକଣଟେ ଦେଇଦେବେ ଆଉ ତାର୍ ଉପରେ ନା ଗୁଟେ ଓଜନିଆ ଜିନିଷଟେ ଥୋଇଦେବେ, ଯେନ୍ତାକି ଗ୍ୟାସଟା ଇଆଡ଼େ ସିଆଡ଼େ ନାଇଁ ଯିବା। ମୁଇଁ ଆଉ ସେଟା ଆପଣମାନଙ୍କୁ ନାଇଁ ଦେଖାଲିନ, ମୁଇଁ ହେନ୍ତେ ଖାପିଦେଲି, କାଞ୍ଜେ ବେଲେ ହେଇଟା କଭର୍ ହେଇଯାଉଥିଲା। ଆଉ ଦେଖୁନ୍, ଇଟା ଆମର୍ ଢୋକଲା ହେଇଗଲାନ ରେଡ଼ି। ଆଉ କେଡ଼େ ସୁନ୍ଦର ହେଇଛେ ଦେଖୁନ୍। ଆଉ ଚକୁରେ ଏଇଟା ମୁଇଁ ଇଏ କରି ଦେଖୁଛେ ବେଲେ ଏଇଟା ଦେଖୁନ୍, ଲାଗ୍ବାର୍ ନାଇଁ। ବେଲେ ଏଇଟା ଆମର୍ ରେଡ଼ି ହେଇଗଲାନ ଢୋକଲା ଆଉ ବହୁତ ସଫ୍ଟ ବେଲେ ସଫ୍ଟ ହେଇଥିଲା ଦେଖୁନ୍। ଆଉ ଏଇଟା ମୁଇଁ ରାତିନ ବନେଇ ଦେଇଥିଲି। ତାରପରେ ଏଇଟା ଦେଖୁନ୍, ମୁଇଁ ତେଲଟା ଦେଇ ଦଉଛେଁ, କଢ଼େଇ ବସେଇକିନା ତେଲ ଦେଇ ଦଉଛେଁ ସେଇ କଢ଼େଇରେ ନ। ଆଉ କମ୍ ତେଲ ଦଉଛେଁ, ଏନ୍ତା ବେଶୀ ତେଲ ନାଇଁ ଦେବାର୍, ଖାଲି ପରଜବାର୍ ଲାଗି ଟିକେ ତେଲ ଦେବାର୍ ଲାଗି ପଡ଼ବା। ଆଉ ଏଇଟା ଦେଖୁନ୍, ସୁରସୋ ଆଉ ଶୁଖା ମିର୍ଚା ଦେଇ ଦେଇଛେଁ। ତାରପରେ ଏଇଟା ଦେଖୁନ୍, କଡ଼ି ପତ୍ତା ଏ, ମାନେ ଆମର୍ ମିର୍ସିଙ୍ଗା ପତର୍ କହେସୁଁ, ଭୃସଙ୍ଗ ପତ୍ର ବି କହେସନ୍। ଆଉ ଏଇଟା ଚିନି 2 ଚାମଚ ଥିଲା, ଯେନ୍ଟାକି ଆମର୍ ସେଟା ଟିକେ ଟିକେ ମିଠା ଲାଗଲେ ଭଲ୍ ଲାଗ୍ସି ବେଲେ ହେଥିର୍ଲାଗି ମୁଇଁ ଦେଇ ଦେଇଛେଁ। ଆପଣମାନେ ଯଦି ମିଠା ନାଇଁ ଖାଇବେ ବେଲେ ନାଇଁ ଦେଲେ ବି ଚଲ୍ବା ଆଉ ଦେଲେ ବି ଚଲ୍ବା। ଦେଲେ ଟିକେ ବହୁତ ଭଲ୍ ଲାଗ୍ସି। ଆଉ ଏଇଥି ଲେମ୍ବୁ ପୁରା ଛୋଟ୍ଟେ ଲେମ୍ବୁ ଖଣ୍ଡ ଗୁଟେ ଏଇଥି ଆମେ ଏଖେନ୍ ଚିପିଦେମା, ଯେନ୍ତିକି ତାର୍ ଲେମନ୍ର ତାର୍ ଫ୍ଲେଭର୍ଟା ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ତ ପ୍ରାୟ ସବୁବେଲେ ଏନ୍ତା ବନାସି, ପଞ୍ଚ ଡାଲିର ଢୋକଲା ବୋଲି ନାଇଁ, ସବୁବେଲେ ହେନ୍ତା ବନଉଥିସି ନ ଢୋକଲା। କେତେବେଲେ ପିଠଉ ଅଗଲି ଯାଇଥିଲେ ବେସନ ଦେଇଦେସି ଆଉ ବନେଇଦେସି, କେତେବେଲେ ଖାଲି ବେସନ ଦହି ଦୁହାରେ କରୁଥିସି, ଏନ୍ତା କରୁଥିସି ନ। ଆଉ ବହୁତ ଭଲ୍ ଲାଗ୍ସି ଢୋକଲାଟା। ଆଉ ଚଟନି ସାଙ୍ଗେ କଲେ ତ ସମସ୍ତେ ଆମର୍ ଘରେ ଖାଏସନ୍। ଆଉ ଚଟନିଟେ ଟିକେ ନାଇଁ ବନେଇଥିଲେ ଟିକେ ଖାଏସନ୍, ଲେକିନ୍ କମ୍ ହେନ୍ତା। ଆଉ ଦେଖୁନ୍, ଏଇଟା ଭଲ୍ସେ ଯେତେବେଲେ ଫୁଟିଗଲା, ଏଇଟା ଦେଖୁନ୍, କାଟିକି ସବୁ ରଖିଥିଲି, ଏଟାକେ ଆମେ ଏଇଠି ଦେଇଦେମା। ଆଉ ତାର୍ ଉପରେ ବି ମାନେ ଇଏଟା ଦେଇଦେଲେ ବି ହେବା, ଯେନ୍ଟାକି ଆମେ ବନେଇଥିଲା ତାର୍ ଇଏଟା। କିନ୍ତୁ ମୁଇଁ ଏନ୍ତା ସବୁଆଡ଼େ ମିଶବା ବୋଲିକିନା ଏନ୍ତା ଘାଣ୍ଟି ଦେସି, ହେଲେ ସେଟା ବହୁତ ବଢ଼ିଆ ସବୁଆଡ଼େ ଲାଗିଯାଏସି। ଆଉ ଏଇଟା ଆମର୍ ରେଡ଼ି ହେଇଗଲା ପଞ୍ଚ ଡାଲିର ଢୋକଲା। ଆଉ ଆପଣମାନେ ଯଦି ବନାସନ୍, କେନ୍ତା ବନାସନ୍ ମତେ ବତାବେ। ଆଉ ମୁଇଁ ତ ଏନ୍ତା ବନାସି, ଆଉ ଯଦି ନାଇଁ ବନାସନ୍ ବେଲେ ଏନ୍ତା ବନାବେ ଆଉ ଦିନେ ଖାଇବେ ଆଉ କମେଣ୍ଟ କରବେ, ବତାବେ ମୁଇଁ କେନ୍ତା ବନେଇଥିଲି ବୋଲିକିନା। ହଁ, ଆମ୍କେ ତ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଚନା ବି ଇଟା ମୁଇଁ ବୁତରେଇ ଦେଇଥିଲି ଭାଜିକିନା ଚନା ଡାଇଲ୍କେ। ଇଟା ଆମେ ଚଟନି ବନାମା। ଆଉ ଇଟା ଆମର୍ ରେଡ଼ି ହେଇଗଲା ଢୋକଲା ଆଉ ଚଟନି। ଆଉ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ବାଏ।
ବାଏ।